ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସ୍ୱାଗତ ଭକ୍ତବନ୍ଧୁ ଆମ ବିଶେଷ କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ର ଦର୍ଶନକୁ। ବିଶ୍ୱନିୟନ୍ତା ମହାପ୍ରଭୁ ଜଗନ୍ନାଥ, ସିଏ ଏ ସୃଷ୍ଟିର ଆଧାର, ସିଏ ପୁଣି ସର୍ବଲୋକ ହୃଦୟବାସୀ, ଆମମାନଙ୍କର ଆରାଧ୍ୟ ଦେବତା। ବରଷକେ ଥରେ ତାଙ୍କର ଦର୍ଶନ ଏ ସ୍ନାନ ମଣ୍ଡପରେ। ସ୍ନାନବେଦୀରେ ଆଜି ଚତୁର୍ଦ୍ଧାମୂର୍ତ୍ତି। ଭକ୍ତମାନେ ଆଜି ବଡ଼ଦାଣ୍ଡରେ ଦର୍ଶନ କରି କୃତ୍ୟକୃତ୍ୟ। ଆଜି ତାଙ୍କର ସ୍ନାନଯାତ୍ରା। ମହାପ୍ରଭୁ ବରଷକେ ଥରେ ସ୍ନାନ କରିବେ ଏହି ମଣ୍ଡପରେ। ତେବେ ଏହାର ଉଦ୍ଦେଶ୍ୟ କ'ଣ? ଏ ଯାତ୍ରାକୁ ଦର୍ଶନ କଲେ ଭକ୍ତମାନଙ୍କର ଲାଭ କ'ଣ? ଆସନ୍ତୁ ଦେଖିବା।
ଏଇ ହେଉଛି ସେଇ ସ୍ନାନ ବେଦୀ, ଯିଏ ବର୍ଷେ ଧରି ଅପେକ୍ଷା କରିଥାଏ ମହାପ୍ରଭୁଙ୍କର ଆସିବା ବାଟକୁ। ବର୍ଷକେ ପ୍ରଥମ ଥର ଯେତେବେଳେ ରତ୍ନବେଦୀ ପରିତ୍ୟାଗ କରନ୍ତି ମହାପ୍ରଭୁ, ସିଧାସଳଖ ଆସି ଏଇଠି ଉପବେଶନ କରନ୍ତି। ଏଇଠି ଉପବେଶନ କରିବାର କାରଣ ଏଇଆ, ଯେତେବେଳେ ଧରାପୃଷ୍ଠରେ ଯିଏ ବି ଜନ୍ମଗ୍ରହଣ କରେ ସିଏ ବ୍ୟାଧିଗ୍ରସ୍ତ ହୁଏ। ତେଣୁ ସଂସାର ଭିତରେ ସଂସ୍କାରକୁ ପ୍ରତିଷ୍ଠା କରିବା ପାଇଁ ନିଜେ ନିଜକୁ ବ୍ୟାଧିଗ୍ରସ୍ତ କରାନ୍ତି ମହାପ୍ରଭୁ। 108 ପୂର୍ଣ୍ଣ କୁମ୍ଭର ଜଳରେ ସ୍ନାନ କରି ନିଜେ ଜରାକ୍ରାନ୍ତ ହେଇ, ଜ୍ୱରରେ ନିଜେ ଯନ୍ତ୍ରଣା ଜର୍ଜରିତ ହେଇ ଗୁପ୍ତ ସେବାକୁ ନିଜେ ପରିଗମନ କରନ୍ତି ମହାପ୍ରଭୁ। ଆଉ ଏ ସାକ୍ଷୀ ହେଉଛି ସ୍ନାନବେଦୀ ମହାପ୍ରଭୁ। ଏଇ ହେଉଛି ସେହି ପବିତ୍ର ଶ୍ରୀମନ୍ଦିର, ଯାହାର ଗୁମୁଟି ଘରର ଗମ୍ଭୀରା ଭିତରେ ଦାରୁଭୂତ ମୁରାରୀ ପରି ସମସ୍ତେ କହିଲେ ବି ଯେ ବିନା କାନରେ ସମଗ୍ର ଜଗତର ଦୁଃଖ ଶୁଣୁଥାଏ, ବିନା ହାତରେ ଚତୁର୍ବର୍ଗ ଫଳ ପ୍ରଦାନ କରୁଥାଏ, ବିନା ପାଦରେ ସେ ସବୁ ଭକ୍ତଙ୍କର ହୃଦୟ ପର୍ଯ୍ୟନ୍ତ ଗମନ କରୁଥାଏ, ଆଉ ଭକ୍ତଙ୍କର ମନ ବାଞ୍ଛାକୁ ଏଇ ରତ୍ନବେଦୀ ପରେ ବସି ସେ ପୂର୍ଣ୍ଣ କରୁଥାଏ। ଅପନେ ଆଚରି ଯିବେ ଶିଖାଇ, ଅପନେ ଆଚରି ଯିବେ ଶିଖାଇର ଅପୂର୍ବ ନ୍ୟାୟ। ନିଜେ ଆଚରଣ କରେ ଆଉ ତାର ଭକ୍ତମାନଙ୍କୁ ସେ ପୁଣି ଶିଖଉଥାଏ ଏମିତି ସ୍ନାନବେଦୀ ଉପରେ ବସି ସ୍ନାନ କରି ବ୍ୟାଧିଗ୍ରସ୍ତ ହେଇ। ସମୟର ଗତି ସହ ପାଞ୍ଜିର ପୃଷ୍ଠା ବି ଓଲଟୁଥାଏ, ଆଉ ଏଇ ଶୂନ୍ୟ ସ୍ନାନବେଦୀ ଶୂନ୍ୟ ଗର୍ଭ ହେଇ ଅପେକ୍ଷା କରିଥାଏ କେଉଁଦିନ ସେ ପୂର୍ଣ୍ଣିମାର ତିଥି ଆସିବ ଆଉ ମହାପ୍ରଭୁ ରତ୍ନ ସିଂହାସନ ପରିତ୍ୟାଗ କରି ମୋର ବୁକୁକୁ ମଣ୍ଡନ କରିବେ। ଏଇଠି ମହାପ୍ରଭୁଙ୍କର ମହାସ୍ନାନର ପର୍ବ ଅନୁଷ୍ଠିତ ହେବ। ସମଗ୍ର ଭକ୍ତ ସମାଜକୁ ଶିକ୍ଷା ପ୍ରଦାନ କରୁଥାଏ, ଯେ ନିଜେ ଆଚରଣ କରି ସମଗ୍ର ସଂସାରକୁ ଶିଖଉଥାଏ ଯେ ଧରାପୃଷ୍ଠରେ ଅବତରଣ କଲେ, ଜନ୍ମଗ୍ରହଣ କଲେ ଏ ଶରୀରକୁ ବ୍ୟାଧିଗ୍ରସ୍ତ ହେବାକୁ ପଡ଼ିବ। ତେଣୁ ସଚେତନ ହେବାର ଆବଶ୍ୟକତା ଅଛି, ସଂସ୍କାରିତ ହେବାର ଆବଶ୍ୟକତା ଅଛି, ଏକ ନୀତିପୂର୍ଣ୍ଣ ଜୀବନଚର୍ଯ୍ୟାକୁ ପାଳନ କରିବାର ଆବଶ୍ୟକତା ଅଛି। ସତେ ଯେମିତି ଏଇ ବାର୍ତ୍ତା ପ୍ରଦାନ କରନ୍ତି ଏ ସ୍ନାନ ପୂର୍ଣ୍ଣିମାର ପବିତ୍ର ଦିବସ।
ସ୍ନାନ ପୂର୍ଣ୍ଣିମା ସକାଳୁ କର୍ପୂର, ଚୁଆ, ଚନ୍ଦନ, କସ୍ତୁରୀ ସବୁ ଅଫିସ୍ ଆଣିକି ତା ଦେହରେ ସବୁ ଗୋଳିଆ ହେବ। ଗୋଳିଆ ହେଇକି ତାକୁ ସ୍ନାନ ପୂର୍ଣ୍ଣିମା ମଣ୍ଡପ ପାଖରେ ଗୋଟେ ଅଛି ଆମର ଅମଣିଆ ଘର, ସେଇଠି ତାକୁ ନେଇକି ରଖିବାକୁ ପଡ଼ିବ। ତା ପୂର୍ବରୁ 108ଟା ଗଡ଼ୁ ସଜଡ଼ା ହେଇକି ସୁନାକୂଅରୁ ପାଣି ଆଣି ଅଧା ଅଧା ପଶିକି ଥିବ ତା ଦେହରେ। ଆଗେ ସବୁ ତମ୍ବାର ଗଡ଼ୁ କରୁଥିଲେ, ସେ ତମ୍ବା ଗଡ଼ୁ ଗୁଡ଼ା ନଷ୍ଟ ହେଇଯିବାରୁ ବର୍ତ୍ତମାନ ମାଟିର ଗଡ଼ୁ କରିଦେଉଛନ୍ତି ସେମାନେ ସବୁ। ତେଣୁ ଆମ ନିଜ ଘରୁ ଯିଏ ସବୁ ଯାଇଥିବେ ସେମାନେ ସବୁ ସେଇ 108 ଗଡ଼ୁରେ ସେ ଚନ୍ଦନ ତକ ପୁରେଇ ଦେଇକି ଆମ କାମ ସରିବ। ତାପରେ ସେମାନେ ଗରାବୁଡ଼ୁ ବାଲା ଆସିଲେ ଘଣ୍ଟଛତା ହେଇକି ସେ ଚନ୍ଦନ ବିଜେ ହେବ ସେଠିକି। ଆଉ ଛେରା ପହଁରା ଆମର ଗୋଟେ କାମ ଅଛି, ସେ ଠାକୁରଙ୍କ ପାଖରେ ରଜା ଆସି ଛେରା ପହଁରା କରନ୍ତି ତ, ତେଣୁ ସେଠି ଆମେ ଧୂପ ଧରିକି ଠିଆ ହଉ। ଧୂପରୁ ଆମର ଯେଉଁ ଠାକୁର ଯେଉଁ ଆଳତି କରନ୍ତି, ସେ ଆଳତିରେ ଆମ ଧୂପ ଚନ୍ଦନ ଦେହରୁ ସେ ନିଆଁ ଯାଇକି ସେଠି ଆଳତି କରନ୍ତି ଠାକୁର। ଆଉ
ଏଇ ବଡ଼ ଦାଣ୍ଡ ଲୋକାଭିଭୂତରେ ହେଇଯାଏ।
ରୁଣ୍ଡୀଭୂତ ହେଇଯାଏ ବଡ଼ଦାଣ୍ଡ ଭକ୍ତମାନଙ୍କର ଅଜସ୍ର ଗହଳିରେ। ଏଇଥିପାଇଁ ଯେଉଁମାନଙ୍କୁ ଗର୍ଭଗୃହ ଭିତରେ ଦର୍ଶନ କରିବାର ପରମ୍ପରା ଆମମାନଙ୍କର ପରମ୍ପରାରେ ନାହିଁ, ସେଇମାନଙ୍କୁ ଦର୍ଶନ ଦେବା ପାଇଁ ସ୍ୱୟଂ ମହାପ୍ରଭୁ ନିଜେ ରତ୍ନ ସିଂହାସନ ତ୍ୟାଗ କରି, ଗର୍ଭଗୃହକୁ ପରିତ୍ୟାଗ କରି, ଭୂଦେବୀ ଶ୍ରୀଦେବୀଙ୍କ ଠାରୁ ଅଲଗା ହେଇ ଏଇ ସ୍ନାନବେଦୀ ପର୍ଯ୍ୟନ୍ତ ପହଞ୍ଚି ଯାଆନ୍ତି ଯେ ଆଜି ତମମାନଙ୍କ ପାଖକୁ ମୁଁ ଆସିଛି। ମୁଁ ଆସିଛି କେବଳ ଦର୍ଶନ ଦେବା ପାଇଁ ନୁହଁ, ବରଂ ଏକ ବାର୍ତ୍ତା ତମମାନଙ୍କ ନିକଟରେ ପହଞ୍ଚେଇ ଦେବା ପାଇଁ, ଏକ ସଂସ୍କାର ଏ ସମଗ୍ର ସଂସାରରେ ପ୍ରତିଷ୍ଠା କରିବା ପାଇଁ। ଆଜି 108 କୁମ୍ଭର ଅପରୂପ ଜଳରାଶିରେ ମୁଁ ହିଁ ସ୍ନାନ କରିବି ଆଉ ତମମାନଙ୍କୁ ଦେଖେଇଦେବି ଯେ ନୀତିଚର୍ଯ୍ୟା ଠାରୁ ଦୂରରେ ରହିଲେ, ପରମ୍ପରା ଠାରୁ ଦୂରରେ ରହିଲେ, ଜୀବନକୁ ଯଦି ସଠିକ୍ ମାର୍ଗରେ ରୀତି ନୀତି ସହିତ ଆମେ ପରିଚାଳନା ନ କରିବା, ତେବେ ଆମକୁ ଯନ୍ତ୍ରଣା ସହ୍ୟ କରିବାକୁ ପଡ଼ିବ। ଏକଥା ମୁଁ ଈଶ୍ୱର ହେଲା ପରେ ବି ମୋତେ ବି ସହ୍ୟ କରିବାକୁ ପଡ଼େ। କାରଣ ଆଜିଠାରୁ ମୋତେ 15 ଦିନ ଜ୍ୱର ହେବ, ତମେମାନେ 15 ଦିନ ମୋ ଦର୍ଶନରୁ ବଞ୍ଚିତ ରହିବ। ମୁଁ ପୁନଶ୍ଚ ଔଷଧ ସେବନ କରିବି ଏବଂ ଗୁପ୍ତ ସେବା ପରେ ନବଯୌବନର ପ୍ରାପ୍ତି ହେଇ ତମକୁ ପୁନଶ୍ଚ ଦର୍ଶନ ଦେବି।
ମହାପ୍ରଭୁ ସ୍ନାନ କରିବା ପାଇଁ ଆଜି ବିଜେ କରିଛନ୍ତି ସ୍ନାନବେଦୀରେ। ଭକ୍ତମାନେ ମନଭରି ଆନନ୍ଦରେ ତାଙ୍କୁ ଦର୍ଶନ କରୁଛନ୍ତି। ଏହାପରେ ମହାପ୍ରଭୁ ସଜ୍ଜିତ ହେବେ ଗଜାନନ ଭେଷରେ। ଭକ୍ତ ବାଞ୍ଛା କଳ୍ପତରୁ ଆମ କାଳିଆ ଭକ୍ତର ମାନଭଞ୍ଜନ ପାଇଁ ଆଜି ସିଏ ଗଜାନନ ବେଶରେ ସଜ୍ଜିତ। କି କାରୁଣ୍ୟ ହୃଦୟ ତାଙ୍କର! ତେବେ ଏହି ଭେଷ ପଛରେ ଲୁଚି ରହିଥିବା କିମ୍ବଦନ୍ତୀଟି ଆସନ୍ତୁ ଦେଖିବା।
କେବଳ ସ୍ନାନ ପାଇଁ ଏ ମଣ୍ଡପର ପ୍ରସିଦ୍ଧି ଆଜି ଜଗତ ବିସ୍ତାରେ ନୁହେଁ, ବରଂ ଶ୍ରୀମନ୍ଦିରର ପ୍ରତ୍ୟେକ ମଣ୍ଡପ, ପ୍ରତ୍ୟେକ ଦେଉଳ, ପ୍ରତ୍ୟେକ ଉପାଦାନ ପଛରେ ରହିଛି ଏକ ଅନବଦ୍ୟ କାହାଣୀ, ଯାହା ଭକ୍ତଙ୍କୁ ଭଗବାନଙ୍କ ପ୍ରତି ଆକର୍ଷିତ କରାଏ। ଆଉ ସେମିତି ଏକ ଭକ୍ତ ଥିଲେ ଗଣପତି ଭଟ୍ଟ, ଯିଏ ଗଣେଶଙ୍କର ଭକ୍ତ, କିନ୍ତୁ ପହଞ୍ଚିଥିଲେ ଶ୍ରୀକ୍ଷେତ୍ର ମାଟିରେ ସୁଦୂର ମହାରାଷ୍ଟ୍ରରୁ। ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିର ପରମ୍ପରା ସହିତ ମଠ ପରମ୍ପରା ସତେ ଯେମିତି ଯୋଡ଼ି ହେଇ ରହିଛି ଅବିଚ୍ଛେଦ୍ୟ ଅଙ୍ଗ ଭାବରେ। କେବଳ ଯୋଡ଼ି ହେଇ ନେଇନି, କେବଳ ସମ୍ପର୍କିତ ହେଇନି, ବରଂ ଏ ମଠର ସହିତ ଜଗନ୍ନାଥଙ୍କର ରୀତିନୀତି ମଧ୍ୟ ଓତପ୍ରୋତ ଭାବରେ ଜଡ଼ିତ। ଅନେକ ନୀତି ପାଇଁ, ଅନେକ ସେବା ପାଇଁ, ଅନେକ କାର୍ଯ୍ୟକୁ ଏଇ ମଠର ପବିତ୍ର ପରିବେଶ ଭିତରେ ସମାପନ କରାଯାଇଥାଏ। ସେମିତି ଏକ ପାରମ୍ପରିକ ମଠ ହେଉଛି ରାଘବ ଦାସ ମଠ। କେଉଁ ଅନନ୍ତ ଯୁଗରୁ ଏ ମଠ ଶ୍ରୀମନ୍ଦିରର ନିକଟବର୍ତ୍ତୀ ଦକ୍ଷିଣଦ୍ୱାର ସମ୍ମୁଖରେ ଅବସ୍ଥିତ ଏବଂ ସେବେଠାରୁ ଇଏ ମହାପ୍ରଭୁଙ୍କର ନୀତି ସହିତ ଜଡ଼ିତ। ତେବେ ଆଜିର ନୀତି ଏଇଆ ଯେ ମହାପ୍ରଭୁ ଗଣପତି ଭଟ୍ଟଙ୍କୁ ତାଙ୍କର ଅଭୀଷ୍ଟ ପୂରଣ କରିବା ପାଇଁ, ତାଙ୍କୁ ଗଜାନନ ବେଶରେ ଦର୍ଶନ ଦେବା ପାଇଁ ଯେଉଁ ବେଶ ଧାରଣ କରିଥିଲେ ତାହା ହେଉଛି ହାତୀ ବେଶ। ତେବେ ସେ ହାତୀ ବେଶ ପାଇଁ ଆବଶ୍ୟକୀୟ ସାମଗ୍ରୀ ସମସ୍ତ ଏଇ ରାଘବ ଦାସ ମଠରେ ହିଁ ପ୍ରସ୍ତୁତ କରାଯାଏ। ଯେଉଁମାନେ ପରମ୍ପରାକୁ ମାନି ଆଧୁନିକତାର ସମାଜରେ ବି ଏବେ ବି ରୀତିନୀତି ଭିତରେ ରହି ନୀତି ନିୟମକୁ ମାନି ମହାପ୍ରଭୁଙ୍କ ପାଇଁ ସେବା କରନ୍ତି, ପରୋକ୍ଷ ଭାବରେ ତାଙ୍କ ହାତୀ ବେଶର ସାମଗ୍ରୀ ପ୍ରସ୍ତୁତ କରନ୍ତି। ଆଜି ସେମିତି ଜଣେ ନିଜ ହାତରେ ମହାପ୍ରଭୁଙ୍କ ପାଇଁ ବେଶ ସାମଗ୍ରୀ ତିଆରି କରୁଥିବା କାରିଗର ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି। ଆସନ୍ତୁ ତାଙ୍କଠୁ ପଚାରି ନେବା ତାଙ୍କର ଅନୁଭୂତି ସମ୍ପର୍କରେ। ଆଜ୍ଞା ନମସ୍କାର।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ?
ମୋ ନାଁ ବସନ୍ତ କୁମାର ରଣା।
ଆପଣ ପୁରୀରେ ରହନ୍ତି?
ଆଜ୍ଞା।
ପୁରୀର ବାସିନ୍ଦା?
ଆଜ୍ଞା।
ଆପଣ କେତେ ବର୍ଷ ହେଲା ଏଇ କାମ କରୁଛନ୍ତି?
ଏ ହାରାହାରି ଯାହା ହେଲେ ସେଟା 20 ବର୍ଷ ଖଣ୍ଡେ ହେବ କାମ କରିବାର।
20 ବର୍ଷ ହେଲା କାମ କଲେଣି। ଆପଣ ଅଲଗା କିଛି ବୃତ୍ତି କରନ୍ତି ନା ଏଇଥିରେ ମହାପ୍ରଭୁଙ୍କ ସେବାରେ ନିଜକୁ ନିୟୋଜିତ କରନ୍ତି?
ମହାପ୍ରଭୁଙ୍କ ସେବାରେ, ମାନେ ଏନି ଟାଇମ୍ ମହାପ୍ରଭୁଙ୍କ ସେବାରେ, ଦୈନନ୍ଦିନ ଜଗନ୍ନାଥଙ୍କ ସେବାରେ ଅଛି, ଅବକାଶରେ ସେବାରେ ରୁହେ। ତା ସହିତ ଯେତେକ ଆମ ଜଗନ୍ନାଥଙ୍କ ଭେଷ ତିଆରି କରିଛେ, ସମସ୍ତଙ୍କ ଭେଷ ମଧ୍ୟ ମୁଁ ତିଆରି କରେ।
ଆଚ୍ଛା, ଆପଣ କୁହନ୍ତୁ, ହାତୀ ବେଶରେ ସବୁ କ'ଣ କ'ଣ ସାମଗ୍ରୀ ଲାଗେ, ମାନେ କ'ଣ କ'ଣ ପଟି ସବୁ ଯେଉଁ ବିଭିନ୍ନ କାନ, କେବେ କାନ କେବେ ହାତ, ଏସବୁ ବିଭିନ୍ନ ନାଁ ଅଛି ଜଗନ୍ନାଥଙ୍କର, ସ୍ୱତନ୍ତ୍ର ନାଁ, ତେଣୁ କ'ଣ କ'ଣ ସବୁ ତିଆରି ହୁଏ?
ଆମର ଭେଷରେ କେବଳ ହେଉଛି ଆମର ଯେଉଁ ମୁଣ୍ଡ ଯେଉଁଟା ତିଆରି କରାଯାଏ ହାଣ୍ଡିଆ, ତାପରେ କାନ, ଥୋଡ଼ ଆଉ ତରାସ ଆଉ ଅଧର, ବିଭିନ୍ନ ପ୍ରକାର ସବୁ ଡିଜାଇନ ମାନେ ଫୁଲ ତିଆରି କରାଯାଏ। ଏସବୁ ନେଇକରି ହାତୀ ବେଶ ପ୍ରସ୍ତୁତି କରାଯାଏ। ତା ସହିତ ଛତି ମଧ୍ୟ ତିଆରି କରାଯାଏ।
ଆଚ୍ଛା, ୟାର କିଛି ନିର୍ଦ୍ଦିଷ୍ଟ ମାପ ଅଛି ନା ନାଇଁ ଏମିତି କରୁ କରୁ ଯାହା?
ନା, ୟାର ନିର୍ଦ୍ଦିଷ୍ଟ ମାପ ଆମ ପୂର୍ବପୁରୁଷ ଯେଉଁମାନେ କାରିଗର ଥିଲେ, ନାରାୟଣ ପ୍ରଧାନ ଥିଲେ, ରାମଚନ୍ଦ୍ର ମହାପାତ୍ର ଥିଲେ, ସେମାନେ ଯେଉଁ ମାପ ରଖିଦେଇଥିଲେ ସେଇ ମାପ ଅନୁସାରେ ଆମେ ଚାଲିଛି ଏଇଟା।
ଯେମିତି ଜଗନ୍ନାଥଙ୍କର ଯେଉଁ ମୁହଁ ଥୋଡ଼ ଆପଣ କହିଲେ, ତାହା କେତେ ଲମ୍ବା ହୁଏ?
ତା ମାପ ଅଛି 2.5 ହାତ ସେଟା।
2.5 ହାତ।
ମାପ ସବୁ ହାତ ଅନୁସାରେ ମାପ ସବୁ।
ଆଉ ସୁଭଦ୍ରାଙ୍କର?
ସୁଭଦ୍ରାଙ୍କର କାରଣ ହାତୀ ବେଶ ହୁଏନି, କେବଳ ତାଙ୍କର ତରାସ ଲାଗେ, ତା ସହିତ ଛତି ରହେ ଏବଂ ଗୋଟେ ଗୁଣା ରୁହେ, ନାଚଣା ଗୋଟେ, ଆଉ ସହିତ ତଡ଼ିକି କାନ କୁଣ୍ଡଳ ଗୋଟେ, ସେଇ ସବୁ ବେଶ ହୁଏ। ତାଙ୍କର ହାତୀ ବେଶ କରାଯାଏ।
ଆଚ୍ଛା, ଇଏ ପ୍ରାୟତଃ କେତେ ଦିନ ସମୟ ଲାଗେ ଆପଣ କରିବା ପାଇଁ?
ଏଇଟା ଆମକୁ କେବଳ ଅକ୍ଷୟ ତୃତୀୟାଠୁ କାମ ଅନୁକୂଳ କରାଯାଏ, ଅକ୍ଷୟ ତୃତୀୟାଠୁ ତାପରେ ପୂର୍ଣ୍ଣିମାରେ କାମ ଶେଷ କରାଯାଏ। ଯାହାହେଲେ ଆମକୁ 1.5 ମାସ ଲାଗେ କାମ କରିବା ପାଇଁ।
1.5 ମାସ ଲାଗିଯାଏ। ଆଚ୍ଛା, ଏସବୁ ଯେଉଁ ବିଭିନ୍ନ ସାମଗ୍ରୀ ଆପଣ ବ୍ୟବହାର କରନ୍ତି, ଏ ସାମଗ୍ରୀକୁ କେଉଁଠୁ ଆଣନ୍ତି?
ଏଇଟା ସବୁ ଆମର ମଠର ଯେଉଁ ଖମାର ସବୁ ଗାଁ ଗଣ୍ଡା ଅଛି, ସେପଟେ ସବୁ ଆମର ପଟ ଆସେ, ପଟ, ବେତ, କଇଁଥଟା ଆସେ, ଆଉ ସବୁ ବଜାରରେ ସବୁ ଜିନିଷ ମିଳେ। କ'ଣ ସବୁ କନା, ବିଭିନ୍ନ ପ୍ରକାର ଲେସ୍, ଜରି ଆଉ ପଇତା ସୂତା, ଏସବୁ ଜିନିଷ ସବୁ ବଜାରରେ ମିଳିଯାଏ। ଆଉ ସବୁ ପଟ ଫଟ ସବୁ ଗାଁ ମଫସଲ ଆସେ। ଆଉ
ଆମର ମୌଜା ଅଛି ରଣପୁରରେ, ସେଠୁ କଦଳୀପଟ, ବେତ, କଇଥ ଅଠା ଏ ସାମଗ୍ରୀ ଆସେ ସେଠାରୁ। ଆଉ କଟକରୁ କିଣାଯାଏ ଜରି, କନା ଆଉ ସୋଲ, ଏ ସମସ୍ତ ଜିନିଷ ଯାହା ସାମଗ୍ରୀ ଲାଗେ, ପଇତା, ସୂତା ଓଗେର ସମସ୍ତ ଜିନିଷ ଖରିଦି ହୁଏ।
ଆଚ୍ଛା, ଆକୁ ଯେଉଁମାନେ ତିଆରି କରନ୍ତି, ଯେମିତି ଆପଣ ଆଜି 20 ବର୍ଷ ଧରି ଆପଣ କରୁଛନ୍ତି, ଆପଣ କିଛି ନୀତି ନିୟମ ପାଳନ କରନ୍ତି ନା ଏମିତି ଦୈନନ୍ଦିନ ଆସି ତିଆରି କରନ୍ତି?
ଏଇଟା ଆମର ନୀତି ନିୟମ ପାଳନ କରାଯାଏ।
ଯେମିତିକି
ମାନେ ହବିଷାନ କରିକିରି ନିୟମ ନିଷ୍ଠା ଶୁଦ୍ଧ ଭାବରେ ଜଗନ୍ନାଥଙ୍କ ବେଶ ଆମେ କରୁ ଏଇଟା।
ଆଉ ଗୋଟେ କଥା କହିଲେ ଆପଣ, ଯେମିତି ଅଛି ଆମର ଅମୁକ ଦିନ ରଥଚକ ଡେରା ହେବ, ସମୁକ ଦିନ ଭୂମି ପଡ଼ିବ, ସମୁକ ଦିନ ନାହାକା ଲାଗିବ, ସେମିତି ୟାର କିଛି ନିର୍ଦ୍ଦିଷ୍ଟ ଅଛି?
ଅଛି, ୟାର ନିର୍ଦ୍ଦିଷ୍ଟ ଅଛି।
ଯେମିତି କୋଉ କୋଉ ଦିନ କ'ଣ କ'ଣ ହେବ?
ଏକାଦଶୀ, ଏଇ ରୁକୁଣା ଏକାଦଶୀ ପଡ଼ିଲେ ମେନ୍ ବଡ଼ ଫ୍ରେମ୍ଟା ପଡ଼ିବ, ହାଣ୍ଡିଆଟା ପଡ଼ିବ, ତାପରେ ଆସ୍ତେ ଆସ୍ତେ ଯାହା ତିଆରି ହେଇକି ଥିବ ଯୋଗାଯୋଗ ଆସ୍ତେ ଜଏଣ୍ଟ ହେଇଯିବ।
ଧୀରେ ଧୀରେ ଧୀରେ। ଏଇ ରୁକୁଣାହରଣ ଏକାଦଶୀ ଦିନ କିନ୍ତୁ ଥୋଡ଼ ବଡ଼ ହାଣ୍ଡିଆଟା ପଡ଼ିବାଟା ଥୟ।
ତା ସହିତ ଆମର ଠାକୁରଙ୍କ ପାଇଁ ମାନେ ପୂଜା ଅର୍ଚ୍ଚନା କରାଯାଏ, ପଣା ଭୋଗ କରାଯାଏ, ସେଇଟା ସେଇଟା ଆମ ଆସ୍ତେ ଆସ୍ତେ କମ୍ପ୍ଲିଟ୍ କରାଯାଏ।
ଆଚ୍ଛା, ଯେମିତି ଆମର ରଥ ତିଆରି ପାଇଁ ଆଜ୍ଞାମାଳ ଆସେ, ସେମିତି ଗଜବେଶ ତିଆରି କରିବା ପାଇଁ କିଛି ଆଜ୍ଞାମାଳ ଆସିବାର ପରମ୍ପରା ଅଛି?
ତିଆରି ହେବା ପାଇଁ ନା, ବେଶ ଯିବା ପାଇଁକା ମନ୍ଦିର ତରଫରୁ ଘଣ୍ଟ ଛତା କାହାଳି ଆସେ, ଆସିଲେ ମନ୍ଦିରକୁ ବେଶ ଦିଆଯାଏ।
ସେମିତି କିଛି ପରମ୍ପରା। ଆଚ୍ଛା, ଆପଣମାନଙ୍କୁ ଏଥିପାଇଁ କିଛି ପୁରସ୍କାର ବା ପାରିଶ୍ରମିକ କିଛି ମିଳେ?
ନା, ଏଇଟା ଆମ ମଠ ଯାହା ଦିଅନ୍ତି ସେଥିରେ କିଛି ଆମ ଆପତ୍ତି ନାହିଁ। ଯେହେତୁ ଜଗନ୍ନାଥଙ୍କ ସେବା ଗୋଟେ ସଦୃଶ, ସେବା କରୁଛି, ଲକ୍ଷ ଲକ୍ଷ ଭକ୍ତକୁ ଦେଖୁଛନ୍ତି, ଦେଖି ଆନନ୍ଦ ହେଉଛି, ଆମକୁ ବହୁତ ଆନନ୍ଦ ଲାଗୁଛି ଏ କରିବା ପାଇଁକା, ସେଥିରେ ଆମେ ସେଇଥିରେ ବହୁତ ଖୁସି, ସେଥିରେ କିଛି ଆମର ଆପତ୍ତି ନାହିଁ।
ତେବେ ଆମେ ଯାହା ଜାଣିଛୁ ଯେ ରାଘବ ଦାସ ମଠ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଆଉ ସୁଭଦ୍ରାଙ୍କ ପାଇଁ ଅଳଙ୍କାର ବନାଏ, ଆପଣ ପ୍ରାୟ କେତେ ଜଣ କାରିଗର ମିଶିକି ଏ କାମ କରିଚାଲିଛନ୍ତି?
ଏଇଟା ମୋ ସାଙ୍ଗେ ମୋ ସହିତ 4 ଜଣ 5 ଜଣ କାରିଗର ଅଛନ୍ତି, ତା ସହିତ ଚିତ୍ରକାର ଅଛନ୍ତି, ମାଳି ମଧ୍ୟ ଅଛନ୍ତି ଏବଂ ଦର୍ଜି ମଧ୍ୟ, ସେବାୟତ ଦର୍ଜି ଅଛନ୍ତି।
ସମସ୍ତେ ସେବାୟତ?
ସେବାୟତ ସମସ୍ତେ।
ଯାହା ହଉ, ଆପଣ ଆମ ଦର୍ଶକମାନଙ୍କୁ ଆଜି ଏତେ କଥା କହିଲେ। ଏ ବେଶ ତିଆରି କରିବା ପଛରେ ଜଣଙ୍କର ହାତ ନୁହେଁ, ଜଗନ୍ନାଥ ନିଜ ସେବାରେ ଅନେକ ଭକ୍ତଙ୍କୁ ନିୟୋଜିତ କରିଛନ୍ତି। ସବୁ ଭକ୍ତଙ୍କର ଶ୍ରଦ୍ଧା, ବିଶ୍ୱାସ ଆଉ ଶ୍ରମ ମିଶିଲା ପରେ ଏମିତି ଗୋଟେ ବେଶ ସମଗ୍ର ବିଶ୍ୱକୁ ଆନନ୍ଦ ପ୍ରଦାନ କରେ। ବାସ୍ତବରେ ଆନନ୍ଦ ପ୍ରଦାନ କରୁଥିବାରୁ ସେ ହିଁ ପରମାନନ୍ଦ।
ଏବେ ତ ଦେଖୁଥିଲେ ମହାପ୍ରଭୁଙ୍କର ଗଜାନନ ଭେଷ। ସିଏ ସ୍ୱୟଂ ବ୍ରହ୍ମ ରୂପରେ ଆଜି ବିରାଜମାନ। ମହାପ୍ରଭୁ ଜଗନ୍ନାଥଙ୍କୁ ଆଜି ଆମେ ଦର୍ଶନ କରୁଥିଲେ ସ୍ନାନ ମଣ୍ଡପରେ। ଦର୍ଶନ କଲେ ତାଙ୍କର ଅପରୂପ ସେଇ ଗଜାନନ ଭେଷ। କି ସୁନ୍ଦର ପରମ୍ପରା, ଯାହା ଅନେକ ବର୍ଷ ଧରି ସୁଚାରୁ ରୂପେ ପାଳିତ ହୋଇ ଆସୁଛି। ଏବେ ମନ ଡାକିଲାଣି ଶୁଣିବାକୁ ତାଙ୍କର ଏକ ସୁମଧୁର ଭଜନ। ତେବେ ଆସନ୍ତୁ ଭକ୍ତବନ୍ଧୁ, କିଛି ସମୟ ପାଇଁ ମଜିଯିବା ତାଙ୍କ ଭକ୍ତି ରସରେ।
ଜୟ ଜଗନ୍ନାଥ କାଳିଆ ଶାନ୍ତ, ଜୟ ଜଗନ୍ନାଥ କାଳିଆ ଶାନ୍ତ, ଧନ୍ୟ ତୁମ ସ୍ନାନ ଜାତ। ଜ୍ୟେଷ୍ଠ ପୂର୍ଣ୍ଣମୀରେ ସ୍ନାନ ମଣ୍ଡପେ କୃପା ଲଭେ ତବ ଭକ୍ତ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
22 ଗରା, ସୁଦର୍ଶନ ଯେ 18 ଗରା ପାଣି ଗାଧାନ୍ତି ଆନନ୍ଦେ ପରା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କଥା ଅଛି ପ୍ରଭୁ ସ୍ନାନ ମଣ୍ଡପେ ହୋଇ ତୁମେ ହାତୀ ବେଶ, ଗଣପତି ଭଟ୍ଟ ମନସ୍କାମ ପୂର୍ଣ୍ଣ କରିଥିଲ ନୀଳାଦ୍ରିଶ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସ୍ନାନ ମଣ୍ଡପେ ଭକତ ମଣ୍ଡଳୀ ହାତୀ ବେଶ ଦେଖ ଆଜି, ଦିଅ ହରି ବୋଲ, ଦିଅ ହୁଳହୁଳି, ପାପ ଯାଉ ଛତ୍ର ଭାଙ୍ଗି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପଙ୍କରୁ ଜନମ ଦେଇ ମହାପ୍ରଭୁ, ପଙ୍କରୁ ଜନମ ଦେଇ ମହାପ୍ରଭୁ ଦେଲ ଅରବିନ୍ଦ ନାମ, ତୁମରି ନାମକୁ ଗାଉଛି ମଣିମା ଧ୍ୟାଇ ଶ୍ରୀରଙ୍ଗା ଚରଣ। ଜୟ ଜଗନ୍ନାଥ, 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 ଜୟ ଜଗନ୍ନାଥ।
ବଡ଼ ବିଚିତ୍ର ଠାକୁର ଆମ ଜଗା କାଳିଆ। କେତେବେଳେ ସିଏ କେଉଁ ଲୀଳା କରିବେ ତାହା ତାଙ୍କୁ ହିଁ ଜଣା। ତେବେ ତାଙ୍କ ପରବର୍ତ୍ତୀ ଲୀଳା ଦେଖିବା ଆମ ପରବର୍ତ୍ତୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ମୋର ଜଗନ୍ନାଥାୟ ନମଃ।